ନମସ୍କାର ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି K2 bankers. Friends, SSC ତରଫରୁ ITI, diploma and BTech ପାଇଁ 2020-21ର ସ୍କଲାରସିପ୍ ରିକ୍ୱାରମେଣ୍ଟ ଆସିଯାଇଛି, ଯାହାକୁ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ବିଟେକ୍ କିମ୍ବା ITI କିମ୍ବା ଡିପ୍ଲୋମା କୋର୍ସ କରୁଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖୁଛି ଯେ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଶୁରୁ କରିବା। ଫ୍ରେଣ୍ଡସ୍, ଏଇଟା ହେଉଛି SSC ବା ବିଦ୍ୟାସାରଥୀର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍କୁ ଆସିକି ଆପଣ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ବିଦ୍ୟାସାରଥୀର ଅଫିସିଆଲ୍ ୱେବସାଇଟ୍। ଦେଖିବେ, ଏଇଭଳିଆ ଥିବ, କାରଣ ବହୁତ ଗୁଡ଼ାଏ ବିଦ୍ୟାସାରଥୀର ଅଫିସିଆଲ୍ ୱେବସାଇଟ୍ ଅଛି। ଆପଣ ସେ ଉପରେ କ୍ଲିକ୍ କରନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଶୁରୁ କରିବା। ଫ୍ରେଣ୍ଡସ୍, ଏଠି ଲେଖା ହେଇଛି "Apply for scholarship and browse available schemes." Friends, ପ୍ରଥମେ ଆପଣ ବ୍ରାଉଜ୍ ଆଭେଲେବଲ୍ ସ୍କିମ୍ସରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆଗକୁ ଏଇଭଳିଆ ୱେବ୍ ପେଜ୍ ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମେ ଏହାକୁ ଡେସ୍କଟପ୍ ମୋଡ଼ରେ ନେଇଯିବେ। ଯଦି ଆପଣ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏହାକୁ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏବେ ମୋର ମୋବାଇଲ ଡେସ୍କଟପ୍ ସାଇଟ୍ରେ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, Schindler Longitudinal Minds Renewal Scholarship from diploma student. ଆପଣ ଡିପ୍ଲୋମା କରୁଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାକ୍ସ ଷ୍ଟାଇପେଣ୍ଡ ହେଉଛି 20,000 ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାକ୍ସ ଷ୍ଟାଇପେଣ୍ଡ ମିଳିବ। ଫ୍ରେଣ୍ଡସ୍, ପ୍ରଥମେ ଏହା ବିଷୟରେ ଆମେ ଜାଣିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ସ୍କଲାରସିପ୍ର ନାମ ହେଉଛି SIMS Renewal Scholarship from diploma student. ଆପଣ ଡିପ୍ଲୋମା କରିଥିଲେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ କ୍ରାଇଟେରିଆ ରହିଛି ମିନିମମ୍ 60% ଇନ୍ କ୍ଲାସ୍। ଆପଣ ମିନିମମ୍ 60% ରଖିଥିବେ ନିଜର କ୍ଲାସ୍ରେ କିମ୍ବା ଅଦର କୌଣସି କ୍ଲାସ୍ରେ ମିନିମମ୍ 60% ରହିଛି ଫ୍ରେଣ୍ଡସ୍। ଆଉ କୋର୍ସ ଡିଟେଲ୍ ଯଦି କହିବା, ଆପଣ କୋର୍ସ ଲେଭେଲ୍ ହେଉଛି ଡିପ୍ଲୋମା କରିସାରିଥିବେ ଆଉ କୋର୍ସ ଏନି ଗ୍ରାଜୁଏଟ୍ ହେଇଥିବେ ଫ୍ରେଣ୍ଡସ୍। ଆଉ ଜେଣ୍ଡର ହେଉଛି ଅଲ୍ ଜେଣ୍ଡର, ଆପଣ ମେଲ୍ କିମ୍ବା ଫିମେଲ୍ ହେଇଥିଲେ ବି ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏହାର schemes is available to only student whose family is less than income 30,000 3 lakhs. Friends, ଦେଖନ୍ତୁ, ଆପଣଙ୍କର ଯଦି ଫ୍ୟାମିଲି ଇନକମ୍ 3 ଲାକ୍ସରୁ କମ୍ ଅଛି, ତାହେଲେ ଏଇ ଷ୍ଟାଇପେଣ୍ଡକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି 3 ଲାଖ ଉପରେ ଅଛି, ତାହେଲେ ଏଇ ଷ୍ଟାଇପେଣ୍ଡକୁ ଆପ୍ଲାଏ କରିପାରିବେନି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାନ୍ସିଆଲ୍ ଇୟର୍ ହେଉଛି 2020 ଟୁ 2021। 2020-21ରେ ଏଇ ସ୍କଲାରସିପ୍କୁ ଫାଇନାନ୍ସିଆଲ୍ ଇୟର୍ କରାଯାଇଛି। ଫ୍ରେଣ୍ଡସ୍, ଷ୍ଟାର୍ଟ ଡେଟ୍ ହେଉଛି ଫ୍ରେଣ୍ଡସ୍ 23/10/2020। ଆପଣଙ୍କର ଫ୍ରେଣ୍ଡସ୍, ସ୍କଲାରସିପ୍ ଷ୍ଟାର୍ଟିଂ ଡେଟ୍ ହେଉଛି 23 ତାରିଖ ଠାରୁ ଆରମ୍ଭ ହେବ ଫ୍ରେଣ୍ଡସ୍। ଆଉ valid up to friends 23/11/2020। ଆପଣ 23 ତାରିଖ ଆର ମାସରେ ଏହାର ସ୍କଲାରସିପ୍ ଭ୍ୟାଲିଡ଼ ହେଇଯିବ ଫ୍ରେଣ୍ଡସ୍। ଆଉ ସ୍କଲାରସିପ୍ ଆମାଉଣ୍ଟ ହେଉଛି ଫ୍ରେଣ୍ଡସ୍ 20,000। ଆପଣଙ୍କୁ ସ୍କଲାରସିପ୍ରେ ମିଳିବ ଫ୍ରେଣ୍ଡସ୍ 20,000 ଏଇ ସ୍କଲାରସିପ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଏବେ ସାର୍ଟିଫିକେଟ୍ ଇନଷ୍ଟ୍ରକ୍ସନ୍। ସାର୍ଟିଫିକେଟ୍ ଇନଷ୍ଟ୍ରକ୍ସନ୍ରେ କୁହାଯାଇଛି ଫ୍ରେଣ୍ଡ, ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ, ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ ଆଉ plus 10th mark plus current year college fee receipt. ଆପଣଙ୍କର ଯେଉଁ ଏଇ ବର୍ଷର ଯେଉଁ କଲେଜ ଫିସ୍ ରିସିପ୍ଟ ଅଛି, ତାକୁ ମଧ୍ୟ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଲାଷ୍ଟ ଆକାଡେମିକ୍ ମାର୍କସିଟ୍, ଆପଣ ଯେଉଁ ବର୍ଷ ଲାଷ୍ଟ ଏକାଡେମିକ୍ କରିଥିଲେ, କେଉଁ କୋର୍ସ କରିଥିଲେ, ତା'ର ମାର୍କସିଟ୍ ଆଉ ବ୍ୟାଙ୍କ ପାସବୁକ୍। ଫ୍ରେଣ୍ଡସ୍, ଆପଣ ଦେଖିବା ଫ୍ରେଣ୍ଡସ୍, ଏବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ରହିଛି। I confirm that the funds provide towards my education by Cylinder India Private Limited under their CSR expected expenditure will be used for education purpose only, and all the information provided above is the true to the best of my knowledge.
ଫ୍ରେଣ୍ଡସ୍, ଏବେ କଣ୍ଟାକ୍ଟ ପର୍ସନ୍ ଦିଆଯାଇଛି ଫ୍ରେଣ୍ଡ, ଆପଣ ଏହାକୁ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଲାଟେଷ୍ଟ ସେଠି ଫ୍ରେଣ୍ଡସ୍, କଣ୍ଟାକ୍ଟର ଇମେଲ୍ ଆଇଡି ଫାଇଡି ସବୁ ଦିଆହେଇଛି ଫ୍ରେଣ୍ଡସ୍। ଆପଣ ବିଦ୍ୟାସାରଥୀର ଅଫିସିଆଲ୍ ଇମେଲ୍ ଆଇଡ଼ିକୁ ଯାଇକି ଏହାକୁ ଚେକ୍ କରିପାରିବେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଏବେ ଆଗକୁ କ'ଣ କ'ଣ ରହିଛି ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ଦେଖିବା ଆମେ ବିଟେକ୍ ଆଉ ବ୍ୟାଚଲର୍ ଡିଗ୍ରୀ ଆଉ ବିଟେକ୍ ପାଇଁ କ'ଣ କ'ଣ ରହିଛି ଫ୍ରେଣ୍ଡସ୍ ଇନଷ୍ଟ୍ରକ୍ସନ୍। ଏହାର ସ୍କଲାରସିପ୍, ମ୍ୟାକ୍ସିମମ୍ ସ୍କଲାରସିପ୍ ରହିଛି ଫ୍ରେଣ୍ଡ 75,000 ଫ୍ରେଣ୍ଡସ୍। ଗୋଟେ ବର୍ଷରେ ଯଦି 75,000 ମିଳିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିବା ଏବେ ଚେକ୍ କରିଦେବା କ'ଣ କ'ଣ ରହିଛି ଫ୍ରେଣ୍ଡସ୍। ସେଇଭଳିଆ ହିଁ ସିମ୍ସର ନାମ ରହିଛି SIM Renewal Scholarship for BTech and Bachelor Degree 2020-21। Friends, ଆମେ ଯଦି ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣଙ୍କର ମିନିମମ୍ 70% ଇନ୍ କ୍ଲାସ୍ରେ ଥିବ, 10th କ୍ଲାସ୍ରେ ମିନିମମ୍ 70% ଥିବ ଆଉ minimum 70% in class +2। ଆପଣଙ୍କର +2ରେ 70% ଆଉ 10thରେ 70% ଦରକାର ଫ୍ରେଣ୍ଡସ୍। ଆଉ ମିନିମମ୍ 60% ଇନ୍ ଡିପ୍ଲୋମା, ଆପଣଙ୍କୁ ଡିପ୍ଲୋମାରେ 60%ରୁ ଏବଭ୍ ରଖିଥିବାକୁ ପଡ଼ିବ ଫ୍ରେଣ୍ଡସ୍, ଏଇ ଷ୍ଟାଇପେଣ୍ଡକୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ବିଟେକ୍ ଆଉ ବ୍ୟାଚଲର୍ ଡିଗ୍ରୀ ପାଇଁ। ଆଉ ଯଦି କୋର୍ସ ଡିଟେଲ୍ସ ଦେଖିବା ଫ୍ରେଣ୍ଡସ୍, କୋର୍ସ ଲେଭେଲ୍ ହେଉଛି ଅଣ୍ଡର ଗ୍ରାଜୁଏଟ୍। ଆପଣ ଅଣ୍ଡର ଗ୍ରାଜୁଏଟ୍ ବି ହେଇଥିଲେ ବି ଏହାକୁ ଆପ୍ଲାଏ କରିପାରିବେ, ଯେମିତିକି +2, +3 ହେଇଥିଲେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, କୋର୍ସ ନେମ୍ ରହିଛି ଫ୍ରେଣ୍ଡସ୍ ବ୍ୟାଚଲର୍ ଡିଗ୍ରୀ ବିଟେକ୍ ରହିଛି ଫ୍ରେଣ୍ଡସ୍। ଆଉ କୋର୍ସ ନେମ୍ ହେଉଛି BCHE, Bachelor of Chemical Engineering। ଆପଣ କେମିକାଲ ଇଞ୍ଜିନିୟରିଂରେ ବ୍ୟାଚଲର୍ କରିଥିବେ ଫ୍ରେଣ୍ଡସ୍। କୋର୍ସ ନେମ୍ ହେଉଛି BSc, Bachelor of Civil Engineering। Gender ହେଉଛି all male and female friends। ଆପଣଙ୍କର ଫ୍ୟାମିଲି 3 ଲାଖରୁ ଉପରେ ଇନକମ୍ କରିନଥିବେ ଫ୍ରେଣ୍ଡସ୍। ଆପଣଙ୍କର ଟୋଟାଲ୍ ଇନକମ୍, ଫ୍ୟାମିଲି ଇନକମ୍ ଥିବ ଫ୍ରେଣ୍ଡସ୍, 3 ଲାଖରୁ ତଳେ ଥିବ ଫ୍ରେଣ୍ଡସ୍। ଷ୍ଟାର୍ଟ ଡେଟ୍ ହେଉଛି 3/9/2020 ପର୍ଯ୍ୟନ୍ତ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍, ଆଉ valid up to 26/10/2020। ଆପଣଙ୍କ 3 ତାରିଖ ଠାରୁ ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡ, ଏବେ 26 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଆଜିଠୁ ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍। ସ୍କଲାରସିପ୍ ଆମାଉଣ୍ଟ ହେଉଛି 70,000, 75,000 ରହିଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଗକୁ ଦେଖିବା, ସାର୍ଟିଫିକେସନ୍ ଇନଷ୍ଟ୍ରକ୍ସନରେ ରହିଛି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ, address proof, 10th class and +2 marksheet, last year ଆପଣଙ୍କର କଲେଜ ଫିସ୍ ରିସିପ୍ଟ ଦରକାର, ଲାଟେଷ୍ଟ ଏକାଡେମୀ ମାର୍କସିଟ୍ ଥିବ, student bank passbook, income certificate ଥିବ friends। Terms and condition friends, ସେଇଭଳିଆ ହିଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେଇ ଥିବ। କଣ୍ଟାକ୍ଟ ପର୍ସନ୍ ରହିଛି ଫ୍ରେଣ୍ଡ, ଲାଟେଷ୍ଟ ସେଠି କଣ୍ଟାକ୍ଟ ଇମେଲ୍ ଆଇଡି ସବୁ ଦିଆହେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଗକୁ ଦେଖିବା ଆମେ ବ୍ୟାଚଲର୍ ଅଫ୍ ସାଇନ୍ସରେ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଇଟାକୁ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଭଳିଆ ଭାବରେ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପଣ କେମିତି ଏଇ ଜବ୍କୁ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ତଳେ ଦିଆଯାଇଥିବା ଆପ୍ଲାଏ କରିବା ପାଇଁ ହେଲେ ତଳେ ଯାଇଥିବା ଆପ୍ଲାଏରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଯଦି ଆପଣ ନୂଆ ଫ୍ରେଣ୍ଡସ୍, ତାହେଲେ ଆପଣ ରେଜିଷ୍ଟରରେ କ୍ଲିକ୍ କରିକି ଆପଣ ପ୍ରଥମେ ରେଜିଷ୍ଟର କରିନିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ଆଗକୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।